ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ତାର ସବୁ ଜିନିଷ ଟିଟ୍ ବିଟ୍ କୋଉଠି କ'ଣ ହବ ଯାଇଥିଲେ ଗୌତମୀ, ଆପଣଙ୍କୁ ମନା କରିଥିଲି ବାଇଟ୍ ନେବା ପାଇଁ। ମୁଁ ତା ଘରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ତାର ସବୁ ଜିନିଷ ଟିଟ୍ ବିଟ୍ କୋଉଠି କ'ଣ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ଆଜି ଆସିକି ବହୁତ ନାଟକ କରୁଥିଲେ ଏଠି ମୁଁ ଦେଖିଛି। ପ୍ରକୃତରେ ଏମାନେ କ୍ୟାମେରା ଆଗରେ ସେତିକି ଭଲ ଅଭିନୟ କରନ୍ତି, ଭଲ ହୁଅନ୍ତା, ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯାଆନ୍ତା। ପିଣ୍ଟୁର ସ୍ମୃତି କହିଲେ ଶେଷ ହେବନି, କିନ୍ତୁ ପିଣ୍ଟୁ ଆମକୁ ଛାଡ଼ି ଯାଏନି। ସାରା ଓଡ଼ିଶାର ସମସ୍ତ ଦର୍ଶକମାନଙ୍କ ପାଖରେ ସେ ଯେଉଁ କରିଥିବା ନିଖୁଣ ଅଭିନୟ ଏବଂ ତାର ଯେଉଁ ଦର୍ଶକମାନଙ୍କ ପ୍ରତି ଯେଉଁ ଭଲ ପାଇବା, ସେଟା ସବୁଦିନ ପାଇଁ ସ୍ମରଣୀୟ ହେଇକି ରହିବ। ପିଣ୍ଟୁ ଏଇଭଳିଆ ଓଡ଼ିଶା ଚଳଚ୍ଚିତ୍ର ଜଗତରେ ତା ନାଁଟା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ପିଣ୍ଟୁକୁ କିଏ କ'ଣ ଭାବନ୍ତି ଜାଣିନି, କିନ୍ତୁ ପିଣ୍ଟୁ ସାଙ୍ଗରେ ଯିଏ ବ୍ୟକ୍ତିଗତ ଭାବେ ମିଶିଥିବ, ପିଣ୍ଟୁ କେତେ କୋମଳ ହୃଦୟର ସେ ଜାଣିଥିବ।
ଭାଇ, ଯିବା ସମୟରେ ତାଙ୍କ ଆଖିରେ ଚଷମା ବି ପିନ୍ଧା ଦିଆଗଲା, କଣ କହିବେ?
ଚଷମା ପିନ୍ଧା ଯାଇଥିଲା, ସେ ଭାରି ଭଲ ପାଏ ସେ ଚଷମାକୁ। ଯେତେବେଳେ ଆପଣମାନଙ୍କ ବାଇଟ୍ରେ ଦେଖିଥିବେ, ଯେତେବେଳେ ଯାଇଥିଲା ବି ହସ୍ପିଟାଲ, ସେ ଚଷମା ପିନ୍ଧିକି ଯାଇଥିଲା। ସେ ବହୁତ ଭଲ ପାଏ ସେ ଚଷମାକୁ। ସେଇଥିପାଇଁ ମୁଁ କହିଥିଲି ଯେ ତାକୁ ଗଲାବେଳେ ବି ଟିକେ ଚଷମା ପିନ୍ଧେଇ ଦିଅ, ସେ ଚଷମାକୁ ବହୁତ ଭଲ ପାଏ ସେ। ତେଣୁ ବାପୁ ଯେ ତା ସାଙ୍ଗରେ ପୁରା ଦିଲ୍ଲୀରେ ଥିଲା, ତାର ବଡ଼ ଭାଇ ଅଭି ସାଙ୍ଗରେ, ତାକୁ ତା ମତେ ସବୁବେଳେ ଆସି କହିବ, ଦେଖ ବାବା, କୋବଲ୍ଟର ଘଣ୍ଟା କିଣିଛି, 22 ଲକ୍ଷ ଟଙ୍କା ଦେଇ କିଣିଛି। ମୁଁ ଏବେ କଲିକତାରୁ ଆଣିଦେବୁ। ମୁଁ ତାକୁ ସବୁବେଳେ, ସିଏ ମତେ କହେ, ମୁଁ ତାକୁ କହେ, ସବୁଦିନ ଝଗଡ଼ା, ମାନେ ସୁଟିଂ ଯିବୁ ମାନେ ତାର ମାନେ ଏଭଳିଆ ମଜାକରେ ଝଗଡ଼ା ହଉ। କାରଣ ଇଣ୍ଡଷ୍ଟ୍ରିରେ ବବି ମିଶ୍ର କହିଲେ ପିଣ୍ଟୁ ନନ୍ଦ, ପିଣ୍ଟୁ ନନ୍ଦ କହିଲେ ବବି ମିଶ୍ର। କିନ୍ତୁ ମୁଁ କହିବି, ପିଣ୍ଟୁ ଆଜି ଯୋଉ ଆମ ଗହଣରେ ନାହିଁ, ତା ପାଇଁ ବହୁତ ଜିନିଷ ଅଛି, ବହୁତ କଥା ଅଛି। ଧୀରେ ଧୀରେ ଯୋଉ ଲୋକମାନେ ଆଜି କେବଳ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ଆଜି ଆସିକି ବହୁତ ନାଟକ କରୁଥିଲେ ଏଠି ମୁଁ ଦେଖିଛି। ଯଦି ପ୍ରକୃତରେ ଏମାନେ କ୍ୟାମେରା ଆଗରେ ସେତିକି ଭଲ ଅଭିନୟ କରନ୍ତେ, ଭଲ ହୁଅନ୍ତା, ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯାଆନ୍ତା। ଏଠି ଯୋଉ ଅଭିନୟ କରୁଛନ୍ତି ଆସିକି ଆଜ୍ଞା, ଏଠି ଭଲ କରୁଛନ୍ତି, ସେଠି କରିପାରୁନାହାନ୍ତି। କାରଣ ପିଣ୍ଟୁ ଯେତେବେଳେ ଯାଇନଥିଲା, ଆପଣ ନିଜେ ଯାଇଥିଲେ ଗୌତମୀ, ଆପଣଙ୍କୁ ମନା କରିଥିଲି ବାଇଟ୍ ନେବା ପାଇଁ। ମୁଁ ତା ଘରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ତାର ସବୁ ଜିନିଷ ଟିଟ୍ ବିଟ୍ କୋଉଠି କ'ଣ ହବ, ମୁଁ ତାକୁ କହିଥିଲି ପ୍ରଥମେ ଅସଦା ଯିବା ପାଇଁ, କହିଲା ନା ବାପା ଜାଣିନୁ।
ଆପଣ ପୂଜା ବି କରେଇଥିଲେ ମାଆଙ୍କ ପାଖରେ।
ବହୁତ ପୂଜା ତା ପାଇଁ କରିଥିଲି, କୋଉଠି କୋଉଠିକି ଯିବ, କୋଉ ଡକ୍ଟରକୁ ଦେଖିବ, ସବୁ କରିଥିଲି, କିନ୍ତୁ ମାନିଲାନି ମୋ କଥା। ବାପୁ, ଅଭିରାମ ତା ବଡ ଭାଇ, ତା ସାଙ୍ଗ ବାପୁ, ବୁଦ୍ଧ ଭାଇ, ଆମେ ସମସ୍ତେ ଯୋଉମାନଙ୍କ ସହ ସେ ସବୁଦିନ ମିଶେ, ସେମାନଙ୍କୁ ପଚାରନ୍ତୁ ପିଣ୍ଟୁ ନନ୍ଦ କଣ। ଆଜି ଯୋଉମାନେ ତା ନାଁରେ ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି, ଏଇଟା ନିହାତି ନିନ୍ଦନୀୟ।
ଭାଇ, ଯଦି ଆପଣଙ୍କ କଥା ପିଣ୍ଟୁ ଭାଇ ମାନି ଦେଇଥାନ୍ତେ, ହୁଏତ ଆଜି ପିଣ୍ଟୁ ଭାଇ ଆମ ପାଖରେ
ମୁଁ ଭଗବାନ ନୁହଁ, କିନ୍ତୁ ମୁଁ କହିଥିଲି ମୋର 5 ଜଣ ଚିହ୍ନା ପରିଚୟ ଲୋକଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ସେ ହସ୍ପିଟାଲକୁ କହିଥିଲି ମୁଁ ଯିବା ପାଇଁ, ସେଠି ମୋର ଚିହ୍ନା ପରିଚୟ ଅଛନ୍ତି ଯିବା, କିନ୍ତୁ ମାନିଲାନି, କହିଲା ନା ବାବା ତୁ ଜାଣିନୁ, ମୁଁ ଦିଲ୍ଲୀ ଯିବି। ସେତେବେଳେ ସୁସ୍ଥ ଥିଲା, ବହୁତ ଡେରି ହେଇଯାଇଥିଲା ଯେତେବେଳେ ସେ ଯାଇକି ମୁଁ ଯୋଉ ହସ୍ପିଟାଲ କହିଥିଲି ସେଠି ପହଞ୍ଚିଲା, କିନ୍ତୁ ବହୁତ ଡେରି ହେଇଯାଇଥିଲା।